ଇସ୍ପାତ ନଗରୀକେ ଜଗିଛେ CCTV। ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ତରଫୁ ଶୁଭାରମ୍ଭ ହେଇଯାଇଛି ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ୍ ସେଣ୍ଟର। ଅପରାଧିକ୍ ମାମଲା ଉପରେ ରୋକ୍ ଲାଗବାର ସଙ୍ଗେ ଟ୍ରାଫିକ୍ କଣ୍ଟ୍ରୋଲନୁ ନେଇ ଚୁରି ଡକାୟତି ସବୁ ଉପରେ ରହେବା ପୁଲିସର ନଜର। ଦେଖୁନ୍ ରିପୋର୍ଟ। ରାଉରକେଲାନେ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆର୍ କଣ୍ଟ୍ରୋଲ ସେଣ୍ଟର୍‌ର ଶୁଭାରମ୍ଭ। ଅପରାଧିକ୍ ମାମଲା ଉପରେ ଲାଗବା ରୋକ୍। ଟ୍ରାଫିକ୍ କଣ୍ଟ୍ରୋଲନୁ ଚୁରି ଡକାୟତି ସବୁ ଉପରେ ନଜର। ରାଉରକେଲା ପୁଲିସ୍ ଆର୍ ଆରଏମସିର ପଦକ୍ଷେପକେ ସ୍ୱାଗତ। ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ତରଫୁ ଶୁଭାରମ୍ଭ ହେଇଯାଇଛି ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର। ସହରର 13ଟା ଜାଗାରେ ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମ ରହିଥିଲା ବେଲେ ଆମ୍ବାଗାନ, ଡିଏଭି ଛକ, ଟ୍ରାଫିକ୍ ଛକ, ଗଡ଼ିଆଟୋଲାନେ ଇ ବ୍ୟବସ୍ଥା କାର୍ଯ୍ୟକାରୀ ହେଇଛି। ଅଫିସ ଭିତରେ ଥାଇ ଟ୍ରାଫିକ୍ control, automatic number plate recognition, speed driving ବାଗିର ସବୁ ପ୍ରକାର ଅପରାଧିକ କାମ ଉପରେ ନଜର ରଖବାର ସଙ୍ଗେ ନିୟମ ମାନୁନାଇଥିବାର ଉଲ୍ଲଂଘନକାରୀଙ୍କର ବିରୁଦ୍ଧରେ ଇ ଚାଲାଣ କରାଯିବା।
ବହୁତ ଜିନିଷ ହେଉଛି, ଲାଇକ୍ ବହୁତ ଆକ୍ସିଡେଣ୍ଟସ୍ ହେଉଛି, ବହୁତ ସବୁ। ରିସେଣ୍ଟ ରାଉରକେଲାରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଏବେ ବେଦବ୍ୟାସରେ ଗାଡ଼ିର ଆକ୍ସିଡେଣ୍ଟ ହେଇଛି। ସୋ ଅଗର ଆମ ପୁଲିସ ଆଉ ମାନେ crime RMC, they are trying like crime control ଆଉ CCTV ଥ୍ରୁରୁ ସେମାନେ ବହୁତ ବଡ଼, ବହୁତ ଭଲ ଇନିସିଏଟିଭ୍ ଏଇଟା।
ବହୁତ ଖୁସି ଲାଗୁଛି କି ରାଉରକେଲାରେ ଏବେ ମାନେ like traffic signals and CCTV camera ସବୁ ଆମର ଲାଗିଗଲା। ଯେହେତୁ ରାଉରକେଲାରେ ବହୁତ କିଛି ଏମିତି କ୍ରାଇମ୍ ହେଉଥିଲା, ରାତିରେ ହଉ ସକାଳେ ହଉ, ସବୁ ଟାଇମ୍ ବହୁତ ବେଶୀ କ୍ରାଇମ୍ ବଢ଼ିଯାଇଥିଲା। ତ ଏବେ ଯେହେତୁ CCTV ଲାଗିଛି, ତ ଆମେ ହୋପ୍ କରୁଛୁ କି ସେସବୁ ବହୁତ କମିଯିବ।
ବହୁତ ଭଲ ଲାଗୁଛି କି ରାଉରକେଲା ମ୍ୟୁନିସିପାଲ କର୍ପୋରେସନ୍ ଆଉ ରାଉରକେଲା ପୁଲିସ ଗୋଟେ ଷ୍ଟେପ୍ ନେଇଛନ୍ତି ରାଉରକେଲାକୁ ବେଟର୍ ଫିଲ୍ କରିବା ପାଇଁ। ରାଉରକେଲାରେ ବହୁତ କେସେସ୍ ଏମିତି ରିସେଣ୍ଟଲି ହେଇଛି ଆଣ୍ଡ ତାକୁ କଣ୍ଟ୍ରୋଲ କରିବା ପାଇଁ ରାଉରକେଲା ପୁଲିସ ଯେଉଁ ଷ୍ଟେପ୍ ସବୁ ନେଇଛି, ବହୁତ ଭଲ ହେଇଛି।
ରାଉରକେଲା ସହରର ଭିନ୍ ଭିନ୍ ଜାଗାନେ 600 ନୁ ଏତକା ସିସି କ୍ୟାମେରା ଲାଗିଥିଲା ବେଲେ ସାର୍ବଜନୀନ ସୂଚନା ହେଉ କି କେହେନି ଏମର୍ଜେନ୍ସି ବାର୍ତ୍ତା ଲୋକଙ୍କର ପାସ୍କେ ପହଞ୍ଚାବାର ହେଉ, ସେଥିଲାଗି 10ଟା ଜାଗାନେ ଲାଗିଛି ପବ୍ଲିକ ଆନାଉନ୍ସମେଣ୍ଟ ସିଷ୍ଟମ। 20ଟା ଜାଗାନେ ଏମର୍ଜେନ୍ସି କଲ୍ ବକ୍ସ ରହିଥିଲା ବେଲେ ସେ ଭିତରୁ 14ଟା କାମେ ଲାଗିଛି। ସହରେ ଆହୁରି 150 ଜାଗାନେ 900 କ୍ୟାମେରା ଆରଏମସି ଆର୍ ପୁଲିସ ତରଫୁ ଲଗା ଚାଲିଛି। ସିଆଡ଼େ ଖାଲି CCTV ଲଗାଲେ ନାଇଁ ହୁଏ, ଇ ଉପରେ ନଜର ଦେବାକେ ଦାବି କରିଛନ୍ ବୁଦ୍ଧିଜୀବୀ।
ଏଠି हमारा ହୋଲ୍ ଶହରରେ 600 ଟୁ ଅଧିକ हमारा ସେ जो अच्छी ସ୍ମାର୍ଟ କ୍ୟାମେରାଜ ଏଠି ଇନଷ୍ଟଲ୍ ହେଇଛି ସ୍ମାର୍ଟ ସିଟିରେ और ଅନ୍ୟ ଆପଣଙ୍କର SP office ଉସଠୁ ବି 180ଟା ସେ जो ଅଛି ସେ ଅଛି ଅଲରେଡ଼ି ଇନଷ୍ଟଲ୍ଡ ଅଛି। ଏଟା ସବୁ हमारा ସ୍ମାର୍ଟ କ୍ୟାମେରାଜ ଅଛି। ସେଥିରେ ଅଲଗା ଅଲଗା ଉस ଟାଇପ୍ ସେ जो ଅଛି ଆନାଲିଟିକ୍ସ ବି ଅଛି, ଟ୍ରାଫିକ୍ ପାଇଁ, ଆକ୍ସିଡେଣ୍ଟ ପାଇଁ, ଏନି ଇନସିଡେଣ୍ଟ ପାଇଁ it can be extremely helpful.
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଉରକେଲା ପୋଲିସ ଏବଂ ରାଉରକେଲା RMC ଏଇ ଯେଉଁ ବର୍ତ୍ତମାନ ପଦକ୍ଷେପ ନେଉଛି ବର୍ତ୍ତମାନ ସବୁ ଆଇନ ଶୃଙ୍ଖଳା ପାଇଁ ଏବଂ CCTV ଦ୍ୱାରା ଆମ ଅପରାଧୀ ନିୟନ୍ତ୍ରଣ ହୋଇପାରିବ, ଏଇଟା ଭଲ ପଦକ୍ଷେପ, କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା ଉଚିତ।
ଇସ୍ପାତ ନଗରୀକେ ଜଗିଛେ CCTV। ରାଉରକେଲା ପୁଲିସ୍ ଆର୍ ଆରଏମସିର ଏନ୍ତା ପଦକ୍ଷେପକେ ସବୁଆଡ଼ୁ ମିଲୁଛେ ପ୍ରଶଂସା। ରାଉରକେଲାନୁ କ୍ୟାମେରା ପର୍ସନ ରବି ଦାସଙ୍କର ସଙ୍ଗେ ଶୁଭମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।